ଶିକ୍ଷକଙ୍କ ବଦଳି ପ୍ରତିବାଦରେ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଆନ୍ଦୋଳନ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ବାଛୋଳ ପଞ୍ଚାୟତର ସରକାରୀ ଦାଣ୍ଡିସାହି ପ୍ରାଥମିକ ପ୍ରକଳ୍ପ ବିଦ୍ୟାଳୟର ଶିକ୍ଷକ ଅମର ଦାସଙ୍କ ବଦଳି ପ୍ରତିବାଦରେ ବିଦ୍ୟାଳୟ ମୁଖ୍ୟ ଫାଟକରେ ତାଲା ପକାଇ ବନ୍ଦ କରି ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଧାରଣାରେ ବସିଛନ୍ତି। ଶିକ୍ଷକ ଅମର ଦାସଙ୍କ ବଦଳି ପ୍ରତିବାଦରେ ଏଭଳି ଆନ୍ଦୋଳନ କରାଯାଇଥିଲା। ତେବେ ଶିକ୍ଷକଙ୍କ ବଦଳି ପ୍ରତ୍ୟାହାର ନହେଲେ ଏହି ଆନ୍ଦୋଳନ ଜାରି ରହିବ ବୋଲି ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଅଡ଼ି ବସିଛନ୍ତି।
ଆମର ଗୋଟେ ସାର୍ଙ୍କୁ ବନ୍ଦୀ କରାଯାଇଛି। ଆଉ ଆମର ଯେଉଁ ହେଡ଼ମାଷ୍ଟର ଯିଏ, ତାଙ୍କର ହ୍ୟାଣ୍ଡିକ୍ୟାପ୍, ସିଏ ଯେଉଁ ଇଏ କାମରେ ବ୍ୟସ୍ତ ରହନ୍ତି। ଆମ ମ୍ୟାମ୍ ଯିଏ 74 ପିଲା, ଆଉ ଆମେ ଘରେ ବସି ବସି ଆସୁଛୁ। ଆମ ପାଠ ପଢ଼ିବାନୁ, ଆମର ଭବିଷ୍ୟତ କ'ଣ ହେବ?
ସେଇ ସ୍କୁଲରେ ଆମର ଶିକ୍ଷକ ଅଭାବ ଅଛନ୍ତି। ତେଣୁକରି ଆମର ଅନୁରୋଧ ଯେ ଅମର ସାର୍ଙ୍କୁ ବଦଳି ନ କରି ଆମ ସ୍କୁଲରେ ଆମ ପିଲାମାନଙ୍କ ଭବିଷ୍ୟତ ପାଇଁ ରଖାଯାଉ। ତେଣୁ ଆମର ଯେଉଁ ହେଡ଼ମାଷ୍ଟର ଅଛନ୍ତି ହ୍ୟାଣ୍ଡିକ୍ୟାପ୍ଟ, ସେମାନେ କିଛି କରିପାରନ୍ତି ନାହିଁ। ତେଣୁ ଯେଉଁ ମ୍ୟାଡ଼ାମ୍ ଅଛନ୍ତି, ସିଏ ମାନେ 75 74 ପିଲାଙ୍କୁ ଦାୟିତ୍ୱରେ ପଢ଼େଇକି ଭବିଷ୍ୟତ ପାଇଁ କରିପାରିବେ ନାହିଁ। ତେଣୁକରି ଆମର ଶିକ୍ଷକଙ୍କ ବଦଳିରେ ଶିକ୍ଷକ ସ୍କୁଲକୁ ଦିଆଯାଉ, ନଚେତ୍ ଅମର ସାର୍ଙ୍କୁ ଏଠି ରଖାଯାଉ।
ପିଲା ପଢ଼ିବାରେ ଘୋର ଅସୁବିଧା ହେବ। ଆଉ ପିଲା ବି ଧୀରେ ଧୀରେ ସ୍କୁଲରୁ ଯିବାକୁ ଆରମ୍ଭ କରିଛନ୍ତି। 4-8 ଦିନ ଭିତରେ ବି ଜଣେ ଦୁଇ ଜଣ ଲେଖା ଯିବା ଆରମ୍ଭ କଲେଣି। ତ ଏ ପରିସ୍ଥିତିରେ ଏଠି 74 ପିଲାଙ୍କ ଲାଗି ନିହାତି 60ରୁ ଅଧିକ ହେଲେ ଯେତେବେଳେ ଗୋଟେ ଦୁଇ ଜଣ ଟିଚର ଦରକାର ହେଉଛି, ତ 74 ପିଲାରେ ନିହାତି 3 ଜଣ ରହିଲେ କିଛି ଅସୁବିଧା ନାହିଁ। ହେଡ଼ମାଷ୍ଟର ଯିଏ ଅଛନ୍ତି ଫିଜିକାଲି ହ୍ୟାଣ୍ଡିକ୍ୟାପ୍, ତ ସେଇ ପରିସ୍ଥିତିରେ ସେ ଯେଉଁ ଟ୍ରାନ୍ସଫରଟାକୁ ବାତିଲ କରିଦେଲେ ଠିକ୍ ଲାଗନ୍ତା।